ନିଶାସକ୍ତ ଅବସ୍ଥାରେ ମାକୁ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜଡିହା ଗାଁରୁ। ମୃତକ ହେଲେ ସତ୍ୟଭାମା ବେହେରା। ଆଜି ପୂର୍ବାହ୍ନ 11ଟାରେ ସତ୍ୟଭାମାଙ୍କର ପୁଅ ରତିନ ନିଶାସକ୍ତ ଅବସ୍ଥାରେ ତାଙ୍କର ମାଙ୍କୁ ଖାଇବା ପାଇଁ ମାଗିଥିଲେ। ମା ତାଙ୍କୁ ଖାଇବାକୁ ଦେବାକୁ ଯାଉଥିବା ବେଳେ କୌଣସି କାରଣରୁ ଏକ ବାଡ଼ିରେ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ରତିନ ତାଙ୍କ ମାଙ୍କୁ ପିଟୁଥିବା ଦେଖି ପଡ଼ୋଶୀ ଏଥିରୁ ବିରତ ରଖିବାକୁ ଉଦ୍ୟମ କରିଥିଲେ। ଗାଁ ଲୋକଙ୍କୁ ମଧ୍ୟ ପିଟିବାକୁ ଗୋଡ଼ାଇଥିଲା ରତିନ। ପରେ ଗାଁ ଲୋକେ ରତିନକୁ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି।
ଛୁଆ ପାଠ ପଢ଼ୁଥିଲେ, ଛୁଆ ପାଠ ପଢ଼ା କତିରେ ମୁଁ ବସିଥିଲି। ଯେତିକିବେଳେ ଆବାଜ ହେଲା, ମୁଁ କହିଲି ଦେଖା କ'ଣ ହେଉଛି କ'ଣ ଆବାଜ, ମୋବାଇଲ ଟିକେ ବନ୍ଦ କରନି। ବନ୍ଦ କରିକି ଆଇଲା ବେଳକୁ ସେ ତାଙ୍କର ଭାତ ବାଲା ଯେଉଁ ନେଇକି ଯାଉଥିଲେ, ସେ ଭାତ ବାଲାକୁ ଧରିକି ପିଟି ଦେଲେ। ପିଟି ଦେଇକି ତାଙ୍କୁ ପିଟି ଦେଇକି ବାପାଙ୍କୁ ଗୁଡ଼େଇଲେ ପିଟିବେ ବୋଲିକି, ତାଙ୍କୁ ଛାଡ଼ିକି ଆମ କତିକି ଯାଉଥିଲେ ପିଟିବେ ବୋଲିକି। ଆମେ ବାଡ଼ ଘର ଡେଇଁକି ଆମେ ଧାଇଁକି ପଳେଇଲୁ। ଆମେ ଯେମିତି ତାଙ୍କ ଘରକୁ ଧାଇଁକି ପଳେଇଗଲୁ, ପୁଣି ତାଙ୍କ ଘରକୁ ଗୁଡ଼େଇଲେ।